ପାକିସ୍ତାନର ଯେ ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ଆଜି ତାର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ରିସେଣ୍ଟଲି ଭାରତର ଏକ ବିମାନ ଯାହାକି ଦିଲ୍ଲୀରୁ ଶ୍ରୀନଗରକୁ ଯିବାର ଥିଲା, ହଠାତ୍ କିଛି ଟର୍ବୁଲାନ୍ସ ଦେଖାଦେଲା, କିଛି ବ୍ୟାଡ୍ ୱେଦର ଦେଖାଦେଲା, ଯେଉଁଥିରେ 227 ଜଣ ଲୋକ ବସିଥିଲେ ଆଉ ବିମାନଟି ସେଇ ସମୟରେ ପାକିସ୍ତାନର ଏୟାର ସ୍ପେସ୍କୁ ୟୁଜ୍ କରିବାର ଥିଲା, ଯେଉଁଥିପାଇଁ ସେଇ ବିମାନର ପାଇଲଟ ରିକ୍ୱେଷ୍ଟ କରିଥିଲେ ଲାହୋରରେ ରହିଥିବା ସେଇ ସେଣ୍ଟରକୁ, ବଟ୍ ପାକିସ୍ତାନ ଏହାକୁ ଡିନାଏ କରିଦେଲା। ବଟ୍ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆପଣମାନେ ଯେମିତିକି ଫଟୋ ମାଧ୍ୟମରେ ଦେଖୁଛନ୍ତି, ବିମାନର ଯଦି ନୋଜ୍ ଆପଣମାନେ ଦେଖିବେ ତେବେ କେଉଁଭଳି ଭାବରେ ଭାଙ୍ଗି ଯାଇଛି ଆଉ 227 ଜଣ ଲୋକ ଏଥିରେ ଥିଲେ। କେତେ ବଡ଼ କଥା ଭାବନ୍ତୁ, ପାକିସ୍ତାନ କ'ଣ କରୁଛି ସେଇଟା ଆପଣମାନେ ବୁଝିବେ। ସୋ ଇଣ୍ଡିଗୋର ଏକ ଫ୍ଲାଇଟ୍, ଇଣ୍ଡିଗୋ ହେଉଛି ଏକ ଏୟାରଲାଇନ୍, ଭାରତରେ ଗୋଟେ ବଡ଼ ଏୟାରଲାଇନ୍ ଇଣ୍ଡିଗୋ। ଇଣ୍ଡିଗୋର ଗୋଟେ ଫ୍ଲାଇଟ୍ ଯାହାକି ଦିଲ୍ଲୀରୁ ଶ୍ରୀନଗରକୁ ଯିବାର ଥିଲା। କୋଉଠୁ ନା ଦିଲ୍ଲୀରୁ ଶ୍ରୀନଗରକୁ। ତେବେ ସିଭିୟର ଟର୍ବୁଲାନ୍ସ ଦେଖାଦେଲା ମେ 21 ତାରିଖରେ, ଯାହାଫଳରେ ଏଇ ଯେଉଁ ପାଇଲଟ ଅଛନ୍ତି, ଯେଉଁ ଇଣ୍ଡିଗୋ ବିମାନକୁ ଯିଏ ଚଳାଉଥିଲେ, ସେ ରିକ୍ୱେଷ୍ଟ କରିଥିଲେ, ପରମିସନ ମାଗିଥିଲେ କି ଆମେ ଲାହୋରର ଏୟାର ସ୍ପେସ୍କୁ ୟୁଜ୍ କରିବୁ, ବଟ୍ ଏ ରିକ୍ୱେଷ୍ଟକୁ ଡିନାଇ କରିଦିଆଗଲା। According to a May 22nd report from news agency, ଯଦି PTI କଥା ଦେଖିବେ, ଯେତେବେଳେ ଏଇ ଫ୍ଲାଇଟ୍, ଏଇ ଏରୋପ୍ଲେନ୍ଟି ଅମୃତସର ଉପରେ ଉଡ଼ୁଥିଲା, ସେତେବେଳେ ପାଇଲଟ ଏଇ ଟର୍ବୁଲାନ୍ସକୁ ଫେସ୍ କରିଥିଲେ ଆଉ ଲାହୋର ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଛି ତାକୁ ରିକ୍ୱେଷ୍ଟ କଲେ, ବଟ୍ ଲାହୋର ATC refuse କରିଦେଲା। ଦେଖନ୍ତୁ, ଏୟାର ଟର୍ବୁଲାନ୍ସ ହେଉଛି କିଛିଟା ଫ୍ରେଣ୍ଡସ୍ ଆପଣ କହିପାରିବେ ଇରେଗୁଲାର, ଗୋଟେ ଚାଓଟିକ୍ ମୁଭମେଣ୍ଟ, ମାନେ ବିମାନଟି ଯେଉଁ ସ୍ପିଡରେ ଗତି କରେ, ହଠାତ୍ ଯଦି ସ୍ପିଡର ବେଗ ବଢ଼ିଯିବା, ବ୍ୟାଡ୍ ୱେଦର କଣ୍ଡିସନ ହେଇଯିବା, ତେବେ ଏଇ ସମୟରେ କ'ଣ ହୁଏ, ବିମାନଟିକୁ ଅଦର ୱେରେ ଯିବାକୁ ପଡ଼େ। ତେବେ ଏଇ ଯେଉଁ ବିମାନଟି ଅଛି, ଏଇ ବିମାନଟି କେଉଁଠାରୁ କେଉଁ ଜାଗାକୁ ଯିବାର ଥିଲା ନା ଦିଲ୍ଲୀରୁ ଶ୍ରୀନଗରକୁ ଯିବାର ଥିଲା। ତେବେ ଆମେ ବେଳେବେଳେ ଏମିତି ଭାବୁ ବା ଆପଣ ଯଦି ଭାବୁଥିବେ କି ଏଇ ଜାଗାରୁ ଏଇ ଜାଗାକୁ ଯିବାର ଅଛି ତ ସିଧା ଏମିତି ପଳେଇବ, ବଟ୍ ସେମିତି ହୁଏ ନାହିଁ, ଇଏ ବିଭିନ୍ନ ଏୟାର ସ୍ପେସ୍ ଦେଇକି ଯାଏ। ତେବେ ଦିଲ୍ଲୀରୁ ଶ୍ରୀନଗରକୁ ଯେତେବେଳେ ଏଇ ଏରୋପ୍ଲେନ୍ଟି ଇଣ୍ଡିଗୋର ଯାଉଥିଲା, ଯେତେବେଳେ ପଞ୍ଜାବର ଅମୃତସର ପାଖାପାଖି ରହିଥିଲା, ଏଇ ସମୟରେ ହିଁ ସେମାନେ ସେ ବ୍ୟାଡ୍ ୱେଦରକୁ ଫେସ୍ କଲେ, ଯାହାଫଳରେ ସେମାନେ ଯଦି ଏଇ ରାସ୍ତାରେ ଲାହୋର ଯେଉଁ ଏୟାର ସ୍ପେସ୍ ଅଛି ତାକୁ ୟୁଜ୍ କରିଦେଇଥାନ୍ତେ, ତେବେ ବାଟରେ ଯାହା ବି ଷ୍ଟର୍ମ ବା ଝଡ଼ ତୋଫାନ ଆପଣ କହିପାରିବେ ଯାହା ଥିଲା, ତାକୁ ଫେସ୍ କରିବାକୁ ପଡ଼ିନଥାନ୍ତା ଆଉ ସେଇଠୁ ସେମାନେ ଆରାମରେ ଜମ୍ମୁ ଆଣ୍ଡ କାଶ୍ମୀର, ଯେଉଁ ଶ୍ରୀନଗର କଥା କହୁଛି, ସେ ଜାଗାରେ ପହଞ୍ଚି ପାରିଥାନ୍ତେ। ବଟ୍ ପାକିସ୍ତାନ ଯେତେବେଳେ ଏତେ ଲୋକ, ନିରୀହ ଲୋକ ବସିଛନ୍ତି, କିଛି ବି ହେଇଯାଇଥାନ୍ତା, ଆଲାଉ କଲା ନାହିଁ। ଯିଏ ବିମାନର ପାଇଲଟ ଥିଲେ, ଠିକ ଅଛି, ତାଙ୍କର ବୁଦ୍ଧିମତା ଯୋଗୁଁ ସେ ଯେମିତି ମାନେ ଆପଣ କହିପାରିବେ ଯେଉଁ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବା ନା, ଆ ଯୋଗୁଁ କ'ଣ ହେଲା ନା ସେ ବିମାନର ଯେଉଁ ଲୋକମାନେ ସବୁ ରହିଥିଲେ ବା ଯେଉଁ କ୍ରୁ ମେମ୍ବର ସବୁ ରହିଥିଲେ, ସେ ଶ୍ରୀନଗର ଯାଏ ନେଇଗଲେ। ଠିକ ଅଛି, ମଝି ଆକାଶରେ ଏଭଳି ଅଘଟଣ ମୃତ୍ୟୁ ନିକଟ ଅନୁଭୂତି ଆଣିଥିଲା, ଯାହାକି ଯାତ୍ରୀମାନେ ଫେସ୍ କରିଛନ୍ତି। ବହୁତ ସାରା ସୋସିଆଲ ମିଡ଼ିଆରେ ରିଲେଟେଡ୍ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳୁଛି, କେମିତି ସେମାନେ ଚିଲଉଛନ୍ତି। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନଟି ଟଳମଳ ହୋଇଥିଲା, ଯାହାଫଳରେ ବିମାନର ଯେଉଁ ନୋଜ୍ ଅଛି ସେ ନୋଜ୍ଟି ଭାଙ୍ଗି ଯାଇଛି। ଠିକ ଅଛି, ଯେମିତିକି ଆପଣଙ୍କୁ ଫଟୋ ଦେଖେଇଲି, ବଟ୍ ସେ ତାଙ୍କର ମାନେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇକି କେମିତି କ'ଣ କରିକି ନେଇ ଆସିଲେ, ଯାହାଫଳରେ ଆମର ଯେଉଁ 227 ଜଣ ପର୍ଯ୍ୟଟକ ଯେଉଁ ଯାଇଥିଲେ ବା ଯାତ୍ରୀ ଥିଲେ, ସେମାନେ ବଞ୍ଚିଗଲେ। ଏଇଠି କିଛିଟା କଥା ମୁଁ ଆପଣଙ୍କୁ ଜଣେଇବି, ସେଇଟା ବି ଆପଣ ଜାଣି ରଖିବା ଦରକାର। 22 ଏପ୍ରିଲ ଯେଉଁ ପହଲଗାମ ଇନସିଡେଣ୍ଟ ହେଇଥିଲା, ଯେଉଁ ଟେରୋରିଷ୍ଟ ଆଟାକ୍ ଭାରତରେ ହେଲା, ଜମ୍ମୁ ଆଣ୍ଡ କାଶ୍ମୀର ପହଲଗାମ, ଯେଉଁଥିରେ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା। ଆଉ ତାପରେ ପାକିସ୍ତାନ ଜାଣିଛନ୍ତି ଆଗେ କ'ଣ କଲା? ତାର ଏୟାର ସ୍ପେସ୍କୁ କ୍ଲୋଜ୍ କରିଦେଲା ଭାରତକୁ। ମାନେ ଭାରତର କୌଣସି ବି ବିମାନ ପାକିସ୍ତାନର ଆକାଶ ମାର୍ଗ ଦେଇ ଉଡ଼ିପାରିବ ନାହିଁ। ଗୋଟେ ଜିନିଷ ଶୁଣନ୍ତୁ, ଯେତେବେଳେ ଗୋଟେ କଣ୍ଟ୍ରି ତାର ଏୟାର ସ୍ପେସ୍କୁ ଆଲାଉ କରେ, ତେବେ ଏଥିପାଇଁ ସେ ଚାର୍ଜ ମଧ୍ୟ ନିଏ, ଟଙ୍କା ମଧ୍ୟ ନିଏ। ପ୍ରଥମତଃ ପାକିସ୍ତାନ ନିଜ ଗୋଡ଼ରେ କୁରାଢ଼ି ମାରିଲା। ତା ପରବର୍ତ୍ତୀ ଅବସ୍ଥାରେ ଭାରତ ବି ତାର ଏୟାର ସ୍ପେସ୍ ପାକିସ୍ତାନର ବିମାନ ପାଇଁ କ୍ଲୋଜ୍ କରିଦେଲା। ଆଉ ଅର୍ଥ ହେଉଛି ଭାରତର କୌଣସି ବିମାନ ନା ପାକିସ୍ତାନର ଆକାଶ ମାର୍ଗରେ ଯିବେ ନା ପାକିସ୍ତାନର କୌଣସି ବିମାନ ଭାରତର ଆକାଶ ମାର୍ଗରେ ଯିବେ, ଆଉ ବର୍ତ୍ତମାନ ଟାଇମରେ ଯାଉନାହାନ୍ତି। ତେବେ ଏଇ ରୁଲଟା 30 ଡେଜ୍ ପର୍ଯ୍ୟନ୍ତ ଥାଏ ଯେତେବେଳେ ବି ବ୍ୟାନ୍ ଲାଗେ। ଓକେ, ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନର ଯଦି ରୁଲ୍ସକୁ ଦେଖିବେ, ତା ଅର୍ଥ ଏଇଟା ମେ 23ରେ ସରିଯାଉଛି। ଆ ପରେ ଏହାକୁ ପୁଣି ଥରେ ଏକ୍ସଟ୍ରାଅର୍ଡିନାରୀ ସର୍କମଷ୍ଟାନ୍ସେସ୍ ଦେଖେଇ ବଢ଼େଇ ହବ। ପାକିସ୍ତାନ ବି ବଢ଼େଇ ପାରେ, ଭାରତ ବି ବଢ଼େଇ ପାରେ। ବଟ୍ ଭାବନ୍ତୁ, ଠିକ୍ ଅଛି, ଆମର ଯେଉଁ ବିମାନଟି ଯାଉଥିଲା ଏଇଟା କୌଣସି ମିଲିଟାରୀ ଅପରେସନରେ ଯାଉନଥିଲା, ଆମର ଏୟାର ଫୋର୍ସର ବିମାନ ନଥିଲା କି କିଛି ୱିପନ୍ ଯାଉନଥିଲା, ପାକିସ୍ତାନ ଆଲାଉ କରିନଥାନ୍ତା। ଏଥିରେ ନିରୀହ ଲୋକ ଯାଉଥିଲେ, ଯେଉଁମାନେ କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଆଉ ଆମକୁ ପାକିସ୍ତାନ ଏୟାର ସ୍ପେସ୍ ୟୁଜ୍ ବି କରିବାର ନଥିଲା। ଖରାପ ପରିସ୍ଥିତି ଯୋଗୁଁ ବାସ୍ ଆମେ ତାଙ୍କର ସେ ଏୟାର ସ୍ପେସ୍କୁ ୟୁଜ୍ କରିବା କଥା କହିଲୁ, ପାକିସ୍ତାନ ମନା କରିଦେଲା। ମୋର ମନେ ପଡୁଛି, ଆପଣମାନେ ବି ଶୁଣିଥିବେ, ମୁଁ ବି ଆପଣଙ୍କୁ ଜଣେଇଥିଲି ଭିଡ଼ିଓ ମାଧ୍ୟମରେ, ଭାରତ ସରକାର ମାନେ ଆମର ଯେଉଁ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ଯେତେବେଳେ ସେମାନେ ପ୍ରେସ୍ ବ୍ରିଫିଂ କରୁଥିଲେ, ଏଇ ସମୟରେ କହୁଥିଲେ, ପାକିସ୍ତାନ କ'ଣ କହୁଥିଲା ଜାଣିଛନ୍ତି? ସେପଟୁ ଡ୍ରୋନ୍ ଛାଡ଼ିଦେବ, ମିସାଇଲ୍ ଛାଡ଼ିଦେବ। ଭାରତ ଯେତେବେଳେ ପ୍ରିପେୟାର ହେଉଥିବ ଡ୍ରୋନ୍ ମିସାଇଲ୍ ଛାଡ଼ିବା ପାଇଁ, ଏଇ ସମୟରେ ପାକିସ୍ତାନ କ'ଣ କରିବ ନା ତାର ଯୋଉ ଏୟାର ସ୍ପେସ୍ ଅଛି, ଯୋଉ ସିଭିଲିଆନ ଏୟାରକ୍ରାଫ୍ଟ ଅଛି, ତାକୁ ଉଡ଼େଇଦେବ। ପାକିସ୍ତାନ ଏଇଟା ଚାହୁଁଥିଲା କି ଭାରତ ଡ୍ରୋନ୍ ମିସାଇଲ୍ ଆଟାକରେ ତାର ସିଭିଲିଆନ ଏୟାରକ୍ରାଫ୍ଟକୁ ଆଟାକ୍ କରୁ, ମାଡ଼ ହଉ, ସେଥିରେ ନିରୀହ ଲୋକଙ୍କ ମୃତ୍ୟୁ ହଉ, ଆଉ ଏହାକୁ ଗୋଟେ ବହୁତ ବଡ଼ ଇସ୍ୟୁ କରାଯାଉ। ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି, ନିରୀହ ଲୋକଙ୍କ ଜୀବନର ମୂଲ୍ୟ ପାକିସ୍ତାନ ବୁଝେ ନାହିଁ, ଯାହାକି ସେ ମାନେ ସେଇ ଅପରେସନ ସିନ୍ଦୁର ଟାଇମର ସିଚୁଏସନରେ ବି କରିଥିଲା, ଆଉ ଏବେ ସେମିତି ପୁଣି ଥରେ କରିକି ଦେଖେଇଲା। କ'ଣ କୁହାଯିବ ପାକିସ୍ତାନକୁ? ଛାଡ଼ନ୍ତୁ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ।